ସାଙ୍ଗମାନେ, ରେସଲିଂ ଖେଳରେ ଏମିତି ବହୁତ ସାରା ଖେଳାଳି ଅଛନ୍ତି ଯେଉଁମାନେ ବହୁ ବର୍ଷ ଧରି ଖେଳି ଆସୁଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ରେସଲରଙ୍କ ବିଷୟରେ କହିବାକୁ ଚାହୁଁଛି, ସେ ମାତ୍ର କିଛି ବର୍ଷ ପୂର୍ବେ ରେସଲିଂ ଦୁନିଆରେ ପ୍ରବେଶ କରିଛନ୍ତି। ମାତ୍ର ଦେଖୁ ଦେଖୁ ସେ ମହାନ ଖେଳାଳି ମଧ୍ୟରେ ନିଜ ନାଁକୁ ସାମିଲ କରିଛନ୍ତି। ମୁଁ କହୁଛି ଲିଟି ଜୋସଫ ଏନୁଇଙ୍କ କଥା, ଯାହାଙ୍କୁ ଆପଣ ସମସ୍ତେ ତାଙ୍କ ରିଙ୍ଗ ନାଁ ରୋମାନ୍ ରେଇଞ୍ଜ୍ ଦ ପାୱାର ହାଉସ୍ ନାଁରେ ଜାଣିଥାନ୍ତି, ଯିଏକି 2010ରେ ରେସଲିଂରେ ପାଦ ଦେଇଥିଲେ। ମାତ୍ର 11 ବର୍ଷରେ ସେ ରେସଲିଂ ଜଗତରେ ସେ ଏମିତି ରେକର୍ଡ କରିଛନ୍ତି, ଯାହା ସତରେ ବହୁ ପ୍ରଶଂସନୀୟ। ରୋମାନ୍ ରେଇଞ୍ଜ୍ ତିନିଥର ୱାର୍ଲଡ ହେଭିୱେଟ୍ ଚାମ୍ପିଅନସିପ୍ ଓ ଗୋଟିଏ ଥର ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍ ଓ ଟେକ୍ ଟିମ୍ ଚାମ୍ପିଅନସିପ୍ ମଧ୍ୟ ଜିତିଛନ୍ତି। ତା ସହିତ 2014ରେ ସେ ସୁପରଷ୍ଟାର ଅଫ୍ the year ମଧ୍ୟ ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିବା ରୋମାନ୍ ରେଇଞ୍ଜଙ୍କ ଜୀବନ କାହାଣୀ ବିଷୟରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ରୋମାନ୍ ରେଇଞ୍ଜଙ୍କ ଜନ୍ମ 25 ମେ 1985ରେ ଫ୍ଲୋରିଡାର ପେନ୍ସାକୋଲା ସହରରେ ହୋଇଥିଲା। ସେ ଏନୁଆଇ ରେସଲିଂ ଫ୍ୟାମିଲିର ସଦସ୍ୟ ଅଟନ୍ତି। ତାଙ୍କ ପରିବାରରୁ ବହୁତ ସାରା ରେସଲର ଜନ୍ମ ହୋଇଛନ୍ତି। ତାଙ୍କର ବାପା ସିକା ଏନୋଇ ଓ ଭାଇ ରୋସି ଏନୋଇ, ଯେଉଁମାନେ ପେଶାରେ ଜଣେ ଜଣେ ଯୋଦ୍ଧା ଅଟନ୍ତି ଓ ତା ସହିତ ଦ ଉସୋସ୍, ରିକିସା, ଉମାଗା ଓ ରକ୍ ଭଳି ବହୁତ ସାରା ମହାରଥୀ ଯୋଦ୍ଧା ତାଙ୍କ ପରିବାରରୁ ଆସିଛନ୍ତି। କିନ୍ତୁ ରୋମାନ୍ ରେଞ୍ଜକୁ ପିଲାବେଳୁ ହିଁ ଫୁଟବଲ ପ୍ରତି ଆଗ୍ରହ ଥିଲା। ସେ ତାଙ୍କ ପେସନକୁ ଫଲୋ କଲେ ଓ ଆଗକୁ ଗୋଟିଏ ଫୁଟବଲର ଖେଳାଳି ହୋଇଥିଲେ। ସେ 3 ବର୍ଷ ପର୍ଯ୍ୟନ୍ତ ପେନ୍ସାକୋଲା କ୍ୟାଥୋଲିକ୍ ହାଇସ୍କୁଲ ଓ ଇସ୍କାମ୍ପିଆ ହାଇସ୍କୁଲ ତରଫରୁ ଫୁଟବଲ ଖେଳୁଥିଲେ। ତାର କିଛି ଦିନ ପରେ ଜର୍ଜିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେ ଜଏନ୍ କରିଥିଲେ ଓ ସେଠି ସେ Georgia take yellow jacket football team ତରଫରୁ ଖେଳିବା ଆରମ୍ଭ କରିଥିଲେ ଓ ତାର କିଛି ଦିନ ପରେ ସେ 2008 ମସିହାରେ ସେ କାନାଡ଼ାର ଗୋଟିଏ ଫୁଟବଲ ଟିମ୍ ପାଇଁ ତାଙ୍କୁ ଚୟନ କରାଯାଇଥିଲା। ସେଠି ସେ 99 ନମ୍ବରର ଜର୍ସି ପିନ୍ଧି ଖେଳୁଥିଲେ। ସାଙ୍ଗମାନେ, ଇଏ ତ ଥିଲା ତାଙ୍କ ଫୁଟବଲ କ୍ୟାରିୟର କଥା। ତେବେ ଚାଲନ୍ତୁ ଜାଣିବା ରୋମାନ୍ ରେଞ୍ଜଙ୍କ ରେସଲିଂ କ୍ୟାରିୟର କଥା। ତେବେ 2010ରେ ରୋମାନ୍ ରେଇଞ୍ଜ୍ ରେସଲିଂ ଜଗତରେ ପାଦ ଦେଇ ସେ WWE ସହିତ ଚୁକ୍ତି ସ୍ଥାପନ କରିଥିଲେ ଓ ତାପରେ ସେ ଫ୍ଲୋରିଡା ରେସଲିଂ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ରୋମାନ୍ ରେଇଞ୍ଜ୍ 9 ସେପ୍ଟେମ୍ବର 2010ରେ ସେ ତାଙ୍କର ପ୍ରଫେସନାଲ ରେସଲିଂ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମରୁ ରୋମାନ୍ ରେଞ୍ଜଙ୍କ ରିଙ୍ଗ ନାଁ ଥିଲା ରୋମାନ ଲିକ୍। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ପ୍ରଥମ ମ୍ୟାଚ୍ରୁ ହିଁ ସେ ରିଚ୍ ଷ୍ଟିମ୍ବୋଟଙ୍କ ଠାରୁ ହାରିଯାଇଥିଲେ ଓ ପରେ ସେ ଆଇଡିଆଲ ଷ୍ଟିଭେନ୍ ଓ ୱେସ୍ ବିଶପଙ୍କ ସହ ଖେଳିଥିଲେ ଏବଂ ପ୍ରଥମ ଥର ଭଳି ତାଙ୍କୁ ହାରର ସାମ୍ନା କରିବାକୁ ପଡ଼ିଥିଲା। ଶେଷରେ ସେ 21 ସେପ୍ଟେମ୍ବର 2010ରେ ସେ ପ୍ରଥମ ଥର ଫ୍ରେଡ୍ ରେକମେନଙ୍କୁ ହରାଇଥିଲେ ଓ ପରେ ସେ 30 ଜଣଙ୍କ ସହିତ ଗ୍ରାଣ୍ଡ ରୟାଲ ରମ୍ବଲ ଖେଳିଥିଲେ, ହେଲେ ସେଠି ସେ ହାରିଯାଇଥିଲେ। 2011ରେ ଜନି ମାର୍କଲୋଙ୍କ ସହ ମିଶି ଟେକ୍ ଟିମ୍ କରିଥିଲେ, କିନ୍ତୁ ତାଙ୍କ ଟେକ୍ ଟିମ୍କୁ ମଧ୍ୟ ହାରର ସାମ୍ନା କରିବାକୁ ପଡ଼ିଥିଲା। ଏପର୍ଯ୍ୟନ୍ତ ରୋମାନ୍ ରେଞ୍ଜଙ୍କ ସହ କିଛି ଠିକ୍ ହେଉନଥିଲା। ସେ ବାରମ୍ବାର ମ୍ୟାଚ୍ରେ ହାରର ସାମ୍ନା କରୁଥିଲେ, କିନ୍ତୁ ସେ ଏତେ କଠିନ ପରିସ୍ଥିତିରେ ମଧ୍ୟ ସେ ହାର ମାନିନଥିଲେ। ସାଙ୍ଗମାନେ, କଥାରେ ଅଛି ଯେ ଯେଉଁମାନେ ଲଗାତାର ନିଷ୍ଠାର ସହ କଠିନ ପରିଶ୍ରମ କରିଥାନ୍ତି, ସେମାନଙ୍କ ପରିଶ୍ରମ କେବେ ବି ବୃଥା ଯାଇନଥାଏ। 8 ଜାନୁଆରୀ 2012ରେ ଫ୍ଲୋରିଡା ହେଭିୱେଟ୍ ଚାମ୍ପିଅନସିପ୍ରେ ସେ ଲିଓ ଫୋଜଙ୍କୁ ହରାଇ ତାଙ୍କର ଦକ୍ଷତାକୁ ପ୍ରମାଣ କରାଇ ଦେଇଥିଲେ ଯେ ସେ କାହାକୁ ବି ହରାଇ ପାରିବେ। ପରେ ସେ 5 ଫେବୃଆରୀକୁ ଡିନ୍ ଆମ୍ବ୍ରୋସ୍ ଓ ସେଥ୍ ରୋଲିନ୍ସ ଭଳି ଖେଳାଳିଙ୍କୁ ମଧ୍ୟ ହରାଇଥିଲେ ଓ ଆଗକୁ ମାଇକ୍ ଡେଲ୍ଟନଙ୍କ ସହ ମିଶି ସେ ଫ୍ଲୋରିଡା ଟେକ୍ ଟିମ୍ ଚାମ୍ପିଅନସିପ୍ ନିଜ ନାଁରେ କରିଥିଲେ। ସେହି ବର୍ଷ WWE, ଯାହା FCW ଥିଲା, ତାର ନାଁକୁ ବଦଳାଇ NXT ରଖିଥିଲା। ସେବେଠାରୁ ସେ ତାଙ୍କର ନାଁ ମଧ୍ୟ ବଦଳାଇ ରୋମାନ୍ ରେଇଞ୍ଜ୍ ରଖିଥିଲେ, ଯେଉଁ ନାଁଟି ତାଙ୍କର ବହୁତ ସାରା ଦର୍ଶକ ଜାଣିଛନ୍ତି। ରୋମାନ୍ ରେଇଞ୍ଜ୍ ତାଙ୍କ ନାଁକୁ ବଦଳାଇବା ପରେ ସେ ପ୍ରଥମ ଥର ଖେଳି ସେ CM ପଙ୍କକୁ ହରାଇଥିଲେ। ଡିସେମ୍ବର 2012ରେ ରୋମାନ୍ ରେଇଞ୍ଜ୍ ଡିନ୍ ଆମ୍ବ୍ରୋସ୍ ଓ ସେଥ୍ ରୋଲିନ୍ସଙ୍କ ସହ ମିଶି ଟିମ୍ କରିଥିଲେ ଓ ତାଙ୍କର ଟିମ୍ର ନାଁ ଥିଲା ଦ ସିଲ୍ସ। ଏହି ଟିମ୍ଟି ଡିସେମ୍ବର 2012ରୁ 2014 ପର୍ଯ୍ୟନ୍ତ ସେମାନେ ଖେଳୁଥିଲେ। ହେଲେ ରୋମାନ୍ ରେଇଞ୍ଜ୍ ଓ ସେଥ୍ ରୋଲିନ୍ସଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା କାରଣରୁ ଏହି ଟିମ୍ଟି ଭାଙ୍ଗି ଯାଇଥିଲା, ଯାହାପରେ 21 ସେପ୍ଟେମ୍ବରରେ ରୋମାନ୍ ରେଇଞ୍ଜ୍ ଓ ସେଥ୍ ରୋଲିନ୍ସଙ୍କ ମଧ୍ୟରେ ମ୍ୟାଚ୍ ଖେଳିବା ପାଇଁ ଚୁକ୍ତି ହୋଇଥିଲା। ଯେହେତୁ ତାଙ୍କର ସେହି ସମୟରେ ଗୋଟିଏ ମ୍ୟାଚ୍ ଖେଳୁଥିବା ସମୟରେ ତାଙ୍କୁ ଆଘାତ ଲାଗିଥିବା କାରଣରୁ ତାଙ୍କର ସର୍ଜରୀ ହୋଇଥିଲା, ତେଣୁ ସେ ସେଥ୍ ରୋଲିନ୍ସଙ୍କ ସହ ଖେଳିପାରି ନଥିଲେ ଓ ସେ ମ୍ୟାଚ୍ରେ ସେଥ୍ ରୋଲିନ୍ସଙ୍କୁ ବିଜେତା ଘୋଷଣା କରାଯାଇଥିଲା ଓ ପରେ ସେ ସର୍ଜରୀରୁ ଭଲ ହେବା ପରେ ସୁପରଷ୍ଟାର ଅଫ୍ the year ପୁରସ୍କାର ଦିଆଯାଇଥିଲା ଓ ଆଗକୁ ମଧ୍ୟ ରୋମାନ୍ ରେଞ୍ଜଙ୍କ ଜିତିବା ଅଭିଯାନ ଜାରି ରହିଥିଲା। ସେ ଏକା ହୋଇ ବହୁତ ସାରା ରେସଲରଙ୍କ ସହ ଲଢ଼ିପାରିଛନ୍ତି, ତେଣୁ ତାଙ୍କୁ ଦ ପାୱାର ହାଉସ୍ ମଧ୍ୟ କୁହାଯାଏ। 2016ରେ ସେ ଟ୍ରିପଲ୍ ଏଚ୍କୁ ହରାଇ ତୃତୀୟ ଥର ଲାଗି ସେ WWE world heavyweight championship ବିଜେତା ହୋଇଥିଲେ ଓ ତା ସହିତ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍ ବିଜେତା ମଧ୍ୟ ହୋଇଛନ୍ତି।
ଯଦି କଥା ହେବା ରୋମାନ୍ ରେଇଞ୍ଜଙ୍କ ପର୍ସନାଲ ଲାଇଫ୍ ବିଷୟରେ, ତେବେ ସେ ଡିସେମ୍ବର 2014ରେ ଗେଲିନା ଜୋଲି ବେକରଙ୍କୁ ବିବାହ କରିଛନ୍ତି ଓ ତା ସହିତ ତାଙ୍କର ଗୋଟିଏ ଝିଅ ଓ ଦୁଇଟି ଯାଆଁଳା ପୁଅ ଅଛନ୍ତି। ଇଏ ତ ଥିଲା ଦ ପାୱାର ହାଉସ୍ ରୋମାନ୍ ରେଇଞ୍ଜଙ୍କ ଜୀବନ କାହାଣୀ ବିଷୟରେ। ଆପଣମାନଙ୍କ ଅତିମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ କରି ଆପଣମାନେ ଆମ ମନୋବଳକୁ ବଢ଼ାଇ ପାରିବେ। ସାଙ୍ଗମାନେ, ଯଦି ଆପଣମାନେ ଆମର ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ସହିତ ଏହି କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ।